ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ହାତରେ ଯେଉଁ ରେଖା ପରିଲକ୍ଷିତ ହେଉଛି, ପ୍ରତ୍ୟେକ ରେଖାର ଯଦି ସେହି ସ୍ଥାନରୁ ପରିବର୍ତ୍ତନ ଘଟେ, ତାହେଲେ ତାର ସ୍ୱତନ୍ତ୍ର ଫଳ ମିଳେ ସେ ବ୍ୟକ୍ତିକି। ତାହେଲେ ଆଜିର ଯେଉଁ ବିଷୟବସ୍ତୁ ଯେ ଇଏ ହେଉଛି ଜୀବନ ରେଖା। ଦେଖନ୍ତୁ, ଏଇଟା ହେଉଛି ଜୀବନ ରେଖା ବା ଏଇଟାକୁ କୁହାଯାଉଛି ଲାଇଫ୍ ଲାଇନ୍, ଫାଦର ଲାଇନ୍ ଏଇଟା କୁହାଯାଉଛି। ତାପରେ ଏଇଟା ହେଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ଏଇଟା ହେଉଛି ମସ୍ତିଷ୍କ ରେଖା। ମସ୍ତିଷ୍କ ରେଖାରୁ ନିଜର ବୁଦ୍ଧି, ନିଜର ଚିନ୍ତାଧାରା, ନିଜର ବିଦ୍ୟା, ନିଜର ନିର୍ଣ୍ଣାୟକ ଶକ୍ତି, ନିଜର ଚିନ୍ତା ଶକ୍ତି, ଏସବୁ ବିଷୟରେ ଚିନ୍ତା କରାଯାଏ। ଏ ଜୀବନ ରେଖାରୁ ଜୀବନଶୈଳୀ ଏବଂ ପିତୃଗତ ଗୁଣ, ପୈତୃକ ଗୁଣ ଏବଂ ନିଜର ଜୀବନର ସୁଖ ଶାନ୍ତି, ନିଜର ବିଚାରଧାରା, ବିଚାରଧାରା ନୁହେଁ, ନିଜର ଶାରୀରିକ ଦକ୍ଷତା, ନିଜର ସାହସ, ଏସବୁ ଚିନ୍ତା କରାଯାଉଛି ଏ ଲାଇଫ୍ ଲାଇନ୍ରୁ। ମସ୍ତିଷ୍କ ରେଖାରୁ, ବ୍ରେନ୍ ଲାଇନ୍ରୁ ବିଦ୍ୟା, ପାଠପଢ଼ା, ନିଜର ଚିନ୍ତା, ଏସବୁ ସମ୍ବନ୍ଧୀୟ ବିଚାର କରାଯାଉଛି। ମସ୍ତିଷ୍କ ରେଖାକୁ ମଧ୍ୟ ମଦର ଲାଇନ୍ ବୋଲି କୁହାଯାଉଛି। ମାଆଙ୍କ ବିଷୟରେ ସବିଶେଷ ଜାଣି ହୁଏ। ଆଜିର ଯେ ବିଷୟବସ୍ତୁ ଯେ ଜୀବନ ରେଖା, ଏଇଟା ହେଉଛି ଜୀବନ ରେଖା। ଦେଖନ୍ତୁ, ଏଇଟା ଜୀବନ ରେଖା ଓ ଏଇଟା ମସ୍ତିଷ୍କ ରେଖା। ଜୀବନ ରେଖା ଓ ମସ୍ତିଷ୍କ ରେଖା ଛାଡ଼ିକିରି ଅଲଗା ହେଇକି ସ୍ୱତନ୍ତ୍ର ରହିବା। ଜୀବନ ରେଖା ଓ ମସ୍ତିଷ୍କ ରେଖା ଭିତରେ ଦେଖନ୍ତୁ କେତେ ଅନ୍ତର ଅଛି। ତାହେଲେ ଇଏ କି ପ୍ରକାର ବ୍ୟକ୍ତିଙ୍କର ଲକ୍ଷଣ, ତାଙ୍କର ଭବିଷ୍ୟତ କ'ଣ, ତାଙ୍କର ଚିନ୍ତାଧାରା କ'ଣ? ଯଦି ଜୀବନ ରେଖା ମସ୍ତିଷ୍କ ରେଖା ଠାରୁ ସ୍ୱତନ୍ତ୍ର ଅଲଗା ହେଇକି ରୁହେ, ତାହେଲେ ଏପରି ବ୍ୟକ୍ତିମାନେ ଯେଉଁମାନଙ୍କର ହାତରେ ଦେଖିବେ ମସ୍ତିଷ୍କ ରେଖା ଜୀବନ ରେଖା ଠାରୁ ବହୁତ ଅଲଗା ହେଇଯାଇଛି, ତାହେଲେ ସେପରି ବ୍ୟକ୍ତିମାନେ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରନ୍ତି। ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରନ୍ତି। କୌଣସି ପାରିବାରିକ ଗୁରୁଜନ ବା ପୁରୁଣା କଥାକୁ ପରିତ୍ୟାଗ କରି ତାଙ୍କର ନୂଆ ପଥ, ଅର୍ଥାତ୍ ନିଜ ଇଚ୍ଛା ମୁତାବକ ପଥରେ ଚାଲନ୍ତି। ଏପରି ଯଦି ଜୀବନ ରେଖା ଠାରୁ ମସ୍ତିଷ୍କ ରେଖା ଅଲଗା ଦେଖାଯାଏ କୌଣସି ବ୍ୟକ୍ତିଙ୍କ ହାତରେ, ତାହେଲେ ସେମାନେ ସାହସୀ ଏବଂ ନିଜର ନିର୍ଣ୍ଣାୟକ ବୁଦ୍ଧି ବା ନିଜର ଚିନ୍ତା ଶକ୍ତି ନିଜେ ହିଁ ନିଅନ୍ତି। କାହାର ପରାମର୍ଶ ବିନା ନିଜେ ହିଁ ନିଜର ବିଚାରଧାରା ଏବଂ ନିଜର କର୍ମର ବିଚାରଧାରା, ନିଜର ନିର୍ଣ୍ଣାୟକ ଶକ୍ତି ନିଜେ ସ୍ୱତନ୍ତ୍ର ଭାବରେ ନିଅନ୍ତି। ଭାରି ସାହସୀ ଏବଂ ହଟ୍ ସ୍ୱଭାବର ଆଉ ଏକଜିଦିଆ ସ୍ୱଭାବର ସେ ହୁଅନ୍ତି। ଯଦି ଜୀବନ ରେଖା ଠାରୁ ମସ୍ତିଷ୍କ ରେଖା ଅଲଗା ଥାଏ, ଜୀବନ ରେଖା ଠାରୁ ମସ୍ତିଷ୍କ ରେଖା ଅଲଗା ଥାଏ ଥିଲେ ସେମାନଙ୍କର ସ୍ୱତନ୍ତ୍ର ଚାଲିଚଳନ, ସ୍ୱତନ୍ତ୍ର ବୁଦ୍ଧି, ସ୍ୱତନ୍ତ୍ର ବିଚାରଧାରା, ସେ ଯାହା ଗୁରୁଜନ, ପରିବାରଜନ ଏମାନଙ୍କ ସହିତ ବିଚାରଧାରା ତାଙ୍କର ମିଶେ ନାହିଁ। ତେଣୁକରି ଏମାନେ ନିଜର ସ୍ୱତନ୍ତ୍ର ବିଚାରଧାରାରେ ନିଜେ ନିଜେ ପ୍ରତ୍ୟେକ କାର୍ଯ୍ୟ, କୌଣସି କାର୍ଯ୍ୟ କଲେ ମଧ୍ୟ ନିଜେ ନିଜେ ନିଅନ୍ତି। ଏମାନେ ସାହସୀ ଏବଂ ପ୍ରତ୍ୟେକ ପ୍ରକାର କୌଣସି ପ୍ରକାର ସମସ୍ୟା ଜୀବନରେ ଯଦି ଆସେ, ତାହେଲେ ତାହାର ସମାଧାନ ପାଇଁ ନିଜେ ପଦକ୍ଷେପ ଶୀଘ୍ର ନିଅନ୍ତି। ଯଦି ମସ୍ତିଷ୍କ ରେଖା ଓ ଜୀବନ ରେଖା ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ମସ୍ତିଷ୍କ ରେଖା ଏବଂ ଜୀବନ ରେଖା ଅଧିକ, ଦେଖନ୍ତୁ, ଅଧିକ ଛାଡ଼ି ଯାଇଛି।
ଏ ଯେତିକି ଥିଲା ପୂର୍ବରୁ ଆହୁରି ଅଧିକା ଜୀବନ ରେଖା ଠାରୁ ମସ୍ତିଷ୍କ ରେଖା ଅଧିକା ଅଲଗା ହେଇକି ରହିଛି, ବହୁତ ଗ୍ୟାପ୍ ମଝିରେ। ତା ଦ୍ୱାରା କ'ଣ ହୁଏ? ଔଦ୍ଧତ୍ୟତା, ହଟି ସ୍ୱଭାବ, ଅର୍ଥାତ୍ ନିଜର ଉଗ୍ର ବୁଦ୍ଧି, କାହାକୁ ନ ମାନିବା, ଗୁରୁଜନ ନିଜର ପରିବାର ସଦସ୍ୟଙ୍କ କଥା ନ ମାନିବା, ନିଜେ ନିଜେ ସ୍ୱେଚ୍ଛାଚାରିତାର ଏହା ଲକ୍ଷଣ ଅଟେ। ଯଦି ମସ୍ତିଷ୍କ ରେଖା ସ୍ୱତନ୍ତ୍ର ଜୀବନ ରେଖାଠାରୁ ଅଲଗା ହେଇଯାଏ, ବହୁତ ବାଟରେ ଥାଏ। କାରଣ ପ୍ରତ୍ୟେକ ପ୍ରାୟ ବ୍ୟକ୍ତିଙ୍କ ହାତରେ ମସ୍ତିଷ୍କ ରେଖା ଆଉ ଜୀବନ ରେଖା ମିଶିକିରି ଥାଏ। ଦେଖନ୍ତୁ, ପ୍ରାୟ 80 ଭାଗ ଲୋକଙ୍କର ହାତରେ ଏଇଭଳି ଭାବରେ ମସ୍ତିଷ୍କ ରେଖା ଥାଏ, ଜୀବନ ରେଖା ଓ ମସ୍ତିଷ୍କ ରେଖା ଲାଗିକିରି ଥାଏ ଟିକେ। କିନ୍ତୁ ଆଉ 20% ଲୋକଙ୍କ ହାତରେ ମସ୍ତିଷ୍କ ରେଖା ଏକ ସ୍ୱତନ୍ତ୍ର ହେଇକି ଥାଏ। ଜୀବନ ରେଖା ଠାରୁ ଅଧିକ ଅଲଗା ହେଇ ରହିଥିବା ମସ୍ତିଷ୍କ ରେଖା, ଏଇଟା ହେଉଛି ମସ୍ତିଷ୍କ ରେଖା। ଯଦି ଜୀବନ ରେଖା ଠାରୁ ମସ୍ତିଷ୍କ ରେଖା ଅତି ଅଧିକା ଛାଡ଼ି ହେଇ ରହୁଛି, ତାହେଲେ ନିଶ୍ଚିତ ମସ୍ତିଷ୍କ ରେଖା କହିଲେ ନିଜର ବିଚାରଧାରା, ନିଜର ଚିନ୍ତା ଶକ୍ତି, ନିଜର ବୁଦ୍ଧି, ନିଜର ବିବେକ, ନିଜର ଜ୍ଞାନ, ଇଏ ସବୁ ଯାହା ନିଜର ଚିନ୍ତା ଶକ୍ତି ଗୁଡ଼ିକ, ନିଜର ବୁଦ୍ଧି ଗୁଡ଼ିକ, ନିଜର ଜ୍ଞାନ, ଏଗୁଡ଼ିକ ସ୍ୱତନ୍ତ୍ରତା ପରିଲକ୍ଷିତ ହେବ। ସ୍ୱତନ୍ତ୍ରତା ଅର୍ଥ ଘର, ପରିବାର ସଦସ୍ୟ ଏମାନଙ୍କ ଠାରୁ ଏମାନଙ୍କର ସ୍ୱତନ୍ତ୍ର ପରିଲକ୍ଷିତ ହେବ। ଅର୍ଥାତ୍ ଏଭଳି ଯଦି କୌଣସି ପିଲାର ହାତରେ ବା ଲୋକର ହାତରେ ମସ୍ତିଷ୍କ ରେଖାରୁ ଜୀବନ ରେଖା ଅଲଗା ଥାଏ, ତାହେଲେ ସେ ପରିବାରଜନଙ୍କ କଥା ମଧ୍ୟ ମାନନ୍ତି ନାହିଁ, ଘରର ଗୁରୁଜନମାନଙ୍କ କଥା ମଧ୍ୟ ମାନନ୍ତି ନାହିଁ। ନିଜର ସ୍ୱେଚ୍ଛାଚାରିତା, ନିଜର ହଟି ସ୍ୱଭାବ, ନିଜର ଏକଜିଦିଆ ସ୍ୱଭାବ ଓ ନିଜେ ନିଜେ ଯେଉଁ କାର୍ଯ୍ୟ କରନ୍ତି ତାହା ନିଜେ ନିଜେ ନିଜ ଇଚ୍ଛାରେ ପଦକ୍ଷେପ ନିଅନ୍ତି। ଏମାନେ ଭଲ ପାଠ ପଢ଼ିପାରନ୍ତି। ଯଦି ମସ୍ତିଷ୍କ ରେଖା ଅଲଗା ହେଇକିରି ଏଭଳି ଭାବରେ ଥାଏ, ତାହେଲେ ଏମାନେ ଭଲ ପାଠ ପଢ଼ିପାରନ୍ତି, ନିଜେ ଭଲ ଚାକିରି କରନ୍ତି, କିନ୍ତୁ ମନ ଇଚ୍ଛା ବାହା ହୁଅନ୍ତି। ସେମାନଙ୍କର ପୁରାତନ କଥା, ସାମାଜିକ ବ୍ୟବସ୍ଥା ଓ ଧର୍ମ ସଂସ୍କୃତି ଏଗୁଡ଼ିକ ମାନନ୍ତି ନାହିଁ। ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରନ୍ତି। ନିଜର ସ୍ୱତନ୍ତ୍ରତା ବିଚାରଧାରା ପରିଲକ୍ଷିତ ହୁଏ ଯଦି ମସ୍ତିଷ୍କ ରେଖା ଜୀବନ ରେଖା ଭିତରେ ଏତେ ଫାଟ ବା ଅନ୍ତର ଦେଖାଯାଉଛି। ଆପଣମାନେ ବୁଝିପାରିଲେ ଭଲ ଭାବରେ ଯେ ଯଦି ମସ୍ତିଷ୍କ ରେଖା ଜୀବନ ରେଖାରୁ ଅଲଗା ହେଇଯାଉଛି, ମସ୍ତିଷ୍କ ରେଖାରୁ ଜୀବନ ରେଖା ଯଦି ଅଲଗା ହେଇଥାଏ, ତାହା ମଧ୍ୟ ପିଲାବେଳେ ପାରିବାରିକ ବିଶୃଙ୍ଖଳାର ମଧ୍ୟ ଚିହ୍ନ। ପିତା ମାତା, ଯେହେତୁ ଏଇଟାକୁ କୁହାଯାଉଛି ପିତୃରେଖା, ଏଇଟାକୁ ମାତୃରେଖା ବୋଲି କୁହାଯାଉଛି। ପାରିବାରିକ ସମସ୍ୟା ବା ପରିବାର ଠାରୁ ଅଲଗା ହେଇଯିବା, ପରିବାର ସଦସ୍ୟଙ୍କ ଠାରୁ ଅଲଗା ହେଇଯିବାର ମଧ୍ୟ ଏହା ଏକ ସଂକେତ। ତାପରେ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଇଏ ଜୀବନ ରେଖା ଓ ମସ୍ତିଷ୍କ ରେଖା ମଝିରେ କେତେକ କ୍ରସ୍ ଚିହ୍ନ ଥାଏ। ଦେଖୁଛନ୍ତି, କ୍ରସ୍ ଚିହ୍ନ ଥାଏ। ଏଇଭଳି ଭାବରେ କେତେ ଗୁଡ଼ିଏ କ୍ରସ୍ ଚିହ୍ନ ସଂଯୋଗ କରିଥାଏ। ଏମାନଙ୍କ ଜୀବନ ସୁଖ ଶାନ୍ତିରେ କଟେ ନାହିଁ। ଅର୍ଥାତ୍ ପିଲାବେଳେ ପାରିବାରିକ ସମସ୍ୟା ଏବଂ ଏଇ ଯେଉଁ କ୍ରସ୍ ଚିହ୍ନ ଦେଖାଯାଉଛି, ନିଜର ସୁଖ ଶାନ୍ତି, ନିଜର ସବୁ ପ୍ରକାର ସୁଖ ଶାନ୍ତିରେ ବାଧା ସୃଷ୍ଟି ହୁଏ। ଜୀବନଶୈଳୀ ଏକ ପ୍ରକାର ଦୁଃଖଦ ପରିସ୍ଥିତି ଆଡ଼ିକି ଧୀରେ ଧୀରେ ଟାଣି ହେଇଯାଏ। ଏଇଭଳି ଭାବରେ ଜୀବନ ରେଖା, ମସ୍ତିଷ୍କ ରେଖା, ହୃଦୟ ରେଖା, ଭାଗ୍ୟ ରେଖା, ଏସବୁ ରେଖାମାନଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ସ୍ୱତନ୍ତ୍ର ପରିଲକ୍ଷିତ ହୁଏ। ସେଗୁଡ଼ିକ ବିଷୟରେ ଆଗକୁ ମୋର ଭିଡ଼ିଓ ଦେଖନ୍ତୁ, ତାପରେ ଆଲୋଚନା କରାଯିବ। ଚିତ୍ର ମାଧ୍ୟମରେ ମଧ୍ୟ ବୁଝେଇବି ମୁଁ। ସାମାନ୍ୟ ସାମାନ୍ୟ ରେଖାର ପରିବର୍ତ୍ତନରେ ଜୀବନ ଶୈଳୀ ବ୍ୟକ୍ତିର ପରିବର୍ତ୍ତନ ହୋଇଯାଏ। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ଭିଡ଼ିଓକୁ ଦେଖୁଛନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।